ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ଅନ୍ୟ ଜଣଙ୍କ ହିତ ପାଇଁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଫେବୃଆରୀ 2025 ଠାରୁ 28 ଫେବୃଆରୀ 2025, ୟାନି ସନ 2025 ମସିହାର ଫେବୃଆରୀ ମାସ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମିଥୁନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଯେକୌଣସି ରାଶି ଥାଉ ନା କାହିଁକି, ଯଦି ଲଗ୍ନ ଅଛି ମିଥୁନ ଲଗ୍ନ, ତାହେଲେ ନିଶ୍ଚିତ ରୂପରେ ଆପଣ ଏହି ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମିଥୁନ ରାଶି, ତାହେଲେ ନିଶ୍ଚିତ ଦେଖନ୍ତୁ, ପ୍ରତିକାର ମଧ୍ୟ କରନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ମୁଁ ଗୋଟିଏ ଲାଇନ ଆପଣଙ୍କୁ ସରଳ ରୂପରେ କହିବି। ଫେବୃଆରୀ ମାସଟି ମିଥୁନ ରାଶି ପାଇଁ ବହୁତ ବଡ଼ ଲକି ଏବଂ ସଫଳତା ଦେଖାଦେବ। କାରଣ ଜୀବନରେ ଯୋଡ଼ି ହେଲା ଜିନିଷ, ଗୋଟେ ହେଲା ସୁଖ, ଗୋଟେ ହେଲା ଶାନ୍ତି। ଏଇଟା ବହୁତ ଆବଶ୍ୟକତା ଅଛି। ଆପଣ ଥରେ ପଚାରନ୍ତୁ, ଆପଣଙ୍କ ପାଖରେ ଯେଉଁ ପିଲାମାନେ ପଇସା ରୋଜଗାର କରୁନାହାନ୍ତି, ତାଙ୍କ ପାଇଁ ପଇସାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ପଇସା ରୋଜଗାର କରୁଛନ୍ତି କିନ୍ତୁ ଶାନ୍ତି ଆଉ ସୁଖ ନାହିଁ, ତାହେଲେ ସେ ପଇସାର କୌଣସି ମହତ୍ଵ ରହେ ନାହିଁ। ଯଦି ପରିବାର ଭିତରେ ଆନନ୍ଦ ନାହିଁ, ପ୍ରେମ ନାହିଁ, ମୈତ୍ରୀ ନାହିଁ, କରୁଣା ନାହିଁ, ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ଆଦର ନାହିଁ, ଲାଭ କ'ଣ ଅଛି? ତା ନିଶ୍ଚିତ ରୂପରେ ଫେବୃଆରୀ ମାସଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ମଧ୍ୟ ଲାଭ ଅଛି। ପରିବାର କୁଟୁମ୍ବରେ ମଧ୍ୟ ଆନନ୍ଦିତ ଦେଖାଦେବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ହୋଇପାରେ ବା କୌଣସି ମାଙ୍ଗଲ୍ୟ କାର୍ଯ୍ୟରେ ଯୋଗଦାନ ଦେଇପାରନ୍ତି। ତୀର୍ଥ ବ୍ରତ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଏତଦ ବ୍ୟତୀତ ଏ ମାସରେ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନିଶ୍ଚିତ ରୂପରେ। ଆପଣ ଭାବିବେ ମୁଁ କମ ପରିଶ୍ରମ କରି କିଛି ଅଧିକ ଫଳପ୍ରଦ ପ୍ରାପ୍ତ କରିବି, ନା, ସାବଧାନ ରୁହନ୍ତୁ। ତାହେଲେ 1 ଫେବୃଆରୀ ମାସ ଠାରୁ 28 ଫେବୃଆରୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାଡ଼ି ଘୋଡ଼ା ଚଳାଉଛନ୍ତି, ସାବଧାନ, କ୍ରୋଧୀ ହୁଅନ୍ତୁନି, ଜିଦି ହୁଅନ୍ତୁ ନାହିଁ। କାହାକୁ ଜଲ୍ଦି ବିଶ୍ୱାସ ଭରସା କରି ନିଜର କର୍ମକ୍ଷେତ୍ରରେ କାହାକୁ ପ୍ରବେଶ କରାନ୍ତୁନି। ଆତ୍ମୀୟତା, ସ୍ୱଜନତା ଏବଂ ଶ୍ୱଶୁରାଳୟରେ କୌଣସି ବି ବ୍ୟକ୍ତି ହୁଅନ୍ତୁ ନା କାହିଁକି, କାହାକୁ ସହଯୋଗ କରୁଛନ୍ତି ତାର ମୁକ୍ତ କଣ୍ଠରେ କରନ୍ତୁ। ଆପଣ ମାଛ ଖାଇବାକୁ ଦିଅନ୍ତୁ, ପୋଖରୀ ଦେଖାନ୍ତୁ ନାହିଁ। କ୍ରୋଧ ଠାରୁ ବଡ଼ ଶତ୍ରୁ ସାଥେ ଦୁନିଆରେ କେହି ନଥିବ। ତାହେଲେ କ୍ରୋଧୀ ହେବା ନାହିଁ, ଜିଦ୍ଦି ମଧ୍ୟ କରିବା ନାହିଁ। ସଦା ସର୍ବଦା ସନ୍ତୁଷ୍ଟି ରହିବା ଏବଂ ସନ୍ତୁଷ୍ଟ ଉପରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପିତୃତୁଲ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ଯଦି ଆପଣ କିଛି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଟ୍ରାଏଲ୍ କରନ୍ତୁ। ପଲିଟିକାଲ ଲାଇନ୍ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ନୂତନ ବିବାହ ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେବ। ଦୂର ଦୂରାନ୍ତ ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି ତାହେଲେ ଟ୍ରାଏଲ୍ କରନ୍ତୁ, ଚେଷ୍ଟା କରନ୍ତୁ। କିଛି ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଏକ୍ଜାମ ଦିଅନ୍ତୁ, ନିଶ୍ଚିତ ରୂପରେ ଆପଣ ସଫଳତା ପାଇପାରିବେ। ଏତଦ୍ ବ୍ୟତୀତ ଅର୍ଥନୈତିକ କ୍ଷେତ୍ରରେ ଲାଭ ଅଛି। କୁଟୁମ୍ବରେ ମଧ୍ୟ ଆନନ୍ଦ ଦେଖାଯିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅନେକ ପରିଶ୍ରମ କରିବାକୁ ପଡ଼ିବ। ବେଗର ପରିଶ୍ରମରେ କିଛି ଆପଣଙ୍କୁ ଏ ମାସରେ ମିଳିବ ନାହିଁ ନିଶ୍ଚିତ ରୂପରେ। କାରଣ ଅଷ୍ଟମ ରବି ଆପଣଙ୍କର ପରାକ୍ରମ କ୍ଷେତ୍ର ରବି ଅଷ୍ଟମ କ୍ଷେତ୍ର ଅଛନ୍ତି। ତା ନିଶ୍ଚିତ ରୂପରେ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ପ୍ରତିକାର କଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ହନୁମାନ ଚାଳିଶା ପାଠ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରିବା। ଶ୍ରୀମଦ ଭଗବତ ଗୀତା ହଉ, ଭାଗବତ ହଉ, ନହେଲେ ପୁରାଣ ଶାସ୍ତ୍ର ହଉ, କିଛି ନା କିଛି ପଠନ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ରବିବାର, ମଙ୍ଗଳବାର।
ଶୁକ୍ରବାର, ଶନିବାର ଦିନ କେବେ ବି ଆମିଷ ଭକ୍ଷଣ କରିବା ନାହିଁ, ଶୁଦ୍ଧ ଶାକାହାରୀ ଭୋଜନ କରିବା। ସଦା ସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବା। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।